ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ କହିଛନ୍ତି, କହ ମୋତେ ଏ ପେପର କ'ଣ ମିଛ କହ ରାମ। ତ ରାମ କହିଛନ୍ତି ଚିକି। ତ କାମିନୀ କହିଛନ୍ତି, ଚୁପ୍, ମୁଁ ତୋତେ ପଚାରୁଛି, ତୁ ସେ ପର ଝିଅ ନାଁ ମୋ ସାମ୍ନାରେ ଧରନା କହିକି ଯାଇକି ଗୋଟେ ଚାପୁଡ଼ା ପକେଇଛନ୍ତି ରାମକୁ। ତ ଏହାପରେ ଯେମିତି ଚିକି କହିଛନ୍ତି, ଜେଜେମା ନା ଚୁପ୍ କର ତୁ। ଏହା ଦେଖିଲା ପରେ ମାଧବୀ ରତନ ଖୁସି ହେଇଯାଇଛନ୍ତି ବହୁତ। ତ ଏହାପରେ କାମିନୀ କହିଛନ୍ତି, ତୁ ମୋତେ ବହୁତ ଧୋକା ଦେଲୁ, ତୁ କ'ଣ ଯାହା କଲୁ ଠିକ୍ କଲୁ? ଆରେ ମୋ ବିଶ୍ୱାସ, ମୋ ଭଲ ପାଇବା ସବୁକିଛି, ତୁ ଶେଷରେ ଏତେ ତଳକୁ ଖସିଗଲୁ। ତମେମାନେ ଏମିତି ଏଗ୍ରିମେଣ୍ଟ ବାହାଘର ହେଲୁ। ଗୋଟେ କଥା ମନେ ରଖ ରାମ, ତୁ ଯାହା କରିଛୁ କିଛି ଠିକ୍ କରିନୁ। ତ ଏହାପରେ ସୁଗନ୍ଧା କହୁଛନ୍ତି, ମା ମୁଁ ଜାଣିଥିଲି ସେ ଦୁଇ ଜଣ କଣ୍ଟ୍ରାକ୍ଟ ମ୍ୟାରେଜ୍ କରିଛନ୍ତି ଆଉ ଏଇଟା ସତ ବୋଲିକି ନା କ'ଣ? ତ ସେ ଯେମିତି ଦେଖିବାକୁ ଲାଗିଛନ୍ତି। ତ ଏହାପରେ ସେ କହୁଛନ୍ତି, ଆଉ ବାହାରେ ଯେଉଁ ଲୋକମାନେ ସବୁ ଛିଡ଼ା ହେଇଛନ୍ତି ସେମାନେ କହୁଛନ୍ତି, ଆରେ ଆରେ, ଏଥିରେ ତ ମା, ପୁଅ ଆଉ ବୋହୂ ସମସ୍ତେ ସାମିଲ ଅଛନ୍ତି। କାମିନୀ ଦେବୀ, ତମେ ତ ସଂସ୍କାର ଆମମାନଙ୍କୁ ଶିଖଉଛ, ହେଲେ ନିଜ ଘରେ ବି ତ ଟିକେ ସଂସ୍କାର ଶିଖେଇ ଦେଇଥାନ୍ତ, ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ପୁରା ବାହାଘରଟାକୁ ଗୋଟେ ମଜାକ କରିକି ରଖିଦେଇଛନ୍ତି। ତ ଏହାପରେ ସୁଗନ୍ଧା କହୁଛନ୍ତି, ଆପଣମାନେ ଏମିତି କୁହନ୍ତୁନି, ମୋ କଥା ଟିକେ ଶୁଣନ୍ତୁ। ସେମାନେ ସିନା କଣ୍ଟ୍ରାକ୍ଟ ମ୍ୟାରେଜ୍ କରିଛନ୍ତି, ହେଲେ ଦୁହେଁ ଦୁହିଁଙ୍କୁ ବହୁତ ପରସ୍ପର ଭଲ ପାଆନ୍ତି। ତ ଠିକ୍ ସେତିକିବେଳେ ରାଜେନ୍ଦ୍ର କହୁଛନ୍ତି, ସୁଗନ୍ଧା, ଯେଉଁଠି ଭଲ ପାଇବା ଥାଏ ସେଇଠି ମିଛର କୌଣସି ସ୍ଥାନ ନଥାଏ। ମୋତେ ଆ ଉପରେ ନୁହେଁ, ମୋତେ ତ ଆମ ସମ୍ପର୍କ ଉପରେ ଇଏ ଲାଗୁଛି, ଅବିଶ୍ୱାସ ଲାଗୁଛି। ତ ନିଧି କହୁଛନ୍ତି, ଯଦି ମା ଆପଣ ଜାଣିଥିଲ ତମେ ସବୁ କଥା, ମୁଁ କ'ଣ ପାଇଁ କହିନଥିଲ ମା? ତ ଏହାପରେ ରାମ କହୁଛନ୍ତି, ଡାଡ଼୍ ପ୍ଲିଜ୍ ସେମିତି କିଛି ମାଆଙ୍କୁ ଦୋଷ ଦିଅନ୍ତୁନି, ଏଥିରେ ମାଆଙ୍କର କିଛି ଭୁଲ ନାହିଁ। ତ ରାଜେନ୍ଦ୍ର କହୁଛନ୍ତି, ତୁ ତ ଚୁପ୍ କର, ଠିକ୍ ଅଛି ବାପା, ମୁଁ ଠିକ୍ କଥା କହୁଥିଲି, ଇଏ ଆମର ସୁପୁତ୍ର ନୁହେଁ କୁପୁତ୍ର, ଠିକ୍ ଅଛି। ଆରି ଲାଗି ଆଜି ସମସ୍ତଙ୍କ ସାମ୍ନାରେ ଆମେ ନାକ କଟିଗଲା, ଆକୁ ମୁଁ ଛାଡ଼ିବିନି କହିକି ସେ ଯେମିତି ତାଙ୍କ ପାଖକୁ ଆସିଛନ୍ତି। ତ ଏହାପରେ ରାଜେନ୍ଦ୍ର କହିଛନ୍ତି, ଯେମିତି ମାରିବାକୁ ଆସୁଛନ୍ତି ରାମକୁ, ଧନଞ୍ଜୟ କହୁଛନ୍ତି, ରାଜେନ୍ଦ୍ର ସେଇଠି ରହିଯା ତୁ। ତ ରାଜେନ୍ଦ୍ର କହୁଛନ୍ତି, ବାପା ମୁଁ ଆଜି କାହା କଥା ଶୁଣିବିନି, ମୋତେ ଆଜି କେହି ଅଟକେଇ ପାରିବେନି। ତ ଧନଞ୍ଜୟ କହୁଛନ୍ତି, ମୁଁ ତୋତେ କହିଲି ନା ସେଇଠି ରହିଯା, ଯଦି ସେଇଠି ନ ରହିବୁ ତାହେଲେ ମୁଁ ଭୁଲିଯିବି ତୁ ମୋର ପୁଅ ବୋଲିକି, ଠିକ୍ ଅଛି। ତ ଏହାପରେ ସୁଗନ୍ଧା କହୁଛନ୍ତି, ହଁ ମୁଁ ଠିକ୍ କଥା କହୁଛି, ଏମାନଙ୍କର ସମ୍ପର୍କ ସବୁକିଛି ବଦଳି ଯାଇଛି, ଏମାନଙ୍କର ଭିତରେ ଭଲ ପାଇବା ବହୁତ ଅଛି। ତ ରୁହି ଠିକ୍ ସେତିକିବେଳେ କହୁଛନ୍ତି, ଆଚ୍ଛା ଆଣ୍ଟି, ସେମାନଙ୍କର ସମ୍ପର୍କ କ'ଣଟା ବଦଳି ଯାଇଛି? ସେମାନଙ୍କର ଏଗ୍ରିମେଣ୍ଟ ପେପର୍ ମିଛ ନା ସେମାନଙ୍କ ବର୍ଷେ ପରେ କଣ୍ଟ୍ରାକ୍ଟ ମ୍ୟାରେଜ୍ ସେମାନଙ୍କ ସମ୍ପର୍କ ଭାଙ୍ଗିଯିବ ସେଟା ମିଛ କୁହ? ଆଉ ମୁଁ ତ ସତ କଥା କହିବି, ଏଇ ଝିଅ ନା, ତ ଚିକି ଆଡ଼କୁ ହାତ ଲେଖେଇକି କହିଛନ୍ତି, ଏଇ ଝିଅ ଛୋଟବେଳୁ ହିଁ ଏମିତି, ସେ ସମସ୍ତଙ୍କୁ ଧୋକା ଦିଏ। ଆଉ ଗୋଟେ କଥା କହିଲ, ଯେଉଁ ଝିଅ କିଛି ଜାଣିନି, ସେ ପୁଅକୁ ଚିହ୍ନିନି, ସେ ପୁଅ ସହିତ ଆସିକି କଣ୍ଟ୍ରାକ୍ଟ ମ୍ୟାରେଜ୍ କରିକି ତା ଘରେ ରହିବା ମାନେ ଏସବୁ କ'ଣ? ମୁଁ ତ କିଛି ମୁଁ ଜାଣିଛି ଝିଅ ହେଉଛି। ତ ଠିକ୍ ସେତିକିବେଳେ ରାମ ଚିଲେଇକି କହିଛନ୍ତି, ସିଆ। ତ କାମିନୀ କହିଛନ୍ତି, ରାମ ତୁ ସିଆର ପାଟିକି ଚୁପ୍ କରିପାରିବୁନୁ, ସତକୁ କ'ଣ ତୁ ବଦଳେଇ ପାରିବୁ? ତୁ ସିଆର ପାଟିଟା ସିନା ଚୁପ୍ କରିଦେବୁ, ସତ କେବେ ବି ତୁ ବଦଳେଇ ପାରିବୁନୁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।